ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ଦ୍ୱିତୀୟ ସାମୁଏଲ ଅଧ୍ୟାୟ 4। ଇଷ୍ବୋଶେଥର ହତ୍ୟା। ହେବ୍ରୋନରେ ଆବନେର ମୃତ୍ୟୁବରଣ କରିଥିବା ସମ୍ବାଦ ପାଇ ସାଉଲଙ୍କ ପୁତ୍ର ଇଷ୍ବୋଶେଥ ହତୋତ୍ସାହ ହେଲା ଓ ସମଗ୍ର ଇସ୍ରାଏଲ ଭୟକାତର ହେଲେ। ସାଉଲଙ୍କ ପୁତ୍ରରୁ ଦୁଇ ଜଣ ଲୁଣ୍ଠନକାରୀ ନେତା ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବାନା ଓ ଅନ୍ୟ ଜଣେ ରେଖାବ ନାମରେ ନାମିତ ଥିଲେ। ସେମାନେ ବେରୋଥବାସୀ ବେଞ୍ଜାମିନୀୟ ରିମନର ପୁତ୍ର ଥିଲେ। ବେରୋଥ ମଧ୍ୟ ବେଞ୍ଜାମିନ ଗୋଷ୍ଠୀର ଅଧିକାରାଂଶ ମଧ୍ୟରେ ସୀମିତ ବୋଲି ବିବେଚିତ ହୋଇଥିଲା। ବେରୋଥୀୟମାନେ ଗିତାଇମ୍ ଅଭିମୁଖରେ ପଳାୟନ କରିଥିଲେ ଓ ସେମାନେ ଅଦ୍ୟାବଧି ବିଦେଶୀ ସଦୃଶ ସେଠାରେ ଅବସ୍ଥାନ କରି ଆସୁଛନ୍ତି। ସାଉଲଙ୍କ ପୁତ୍ର ଯୋନାଥାନର ଜଣେ ଛୋଟ ପୁଅ ଥିଲା। ସାଉଲ ଓ ଯୋନାଥାନ ସମ୍ବନ୍ଧୀୟ ସମ୍ବାଦ ଯେବେ ଜେସ୍ରେଲରୁ ଆନୀତ ହେଲା, ତେବେ ସେ 5 ବର୍ଷ ବୟସ୍କ ଜଣେ ବାଳକ ଥିଲା। ତାର ଧାତ୍ରୀ ତାକୁ ସାଙ୍ଗରେ ନେଇ ପଳାୟନ କଲା। ଶୀଘ୍ର ପଳାୟନ କରିବା ସମୟରେ ସେ ପଡ଼ିଯାଇ ଛୋଟା ହେଲା। ତାର ନାମ ଥିଲା ମେଫିବୋଶେଥ। ବେରୋଥୀୟ ରିମନର ପୁତ୍ରଦ୍ୱୟ ରେଖାବ ଓ ବାନା ଯାତ୍ରା ଆରମ୍ଭ କଲେ। ପ୍ରାୟ ଉତ୍ତପ୍ତ ମଧ୍ୟାହ୍ନ ସମୟରେ ସେମାନେ ଇଷ୍ବୋଶେଥର ଗୃହରେ ଆସି ପହଞ୍ଚିଲେ। ସେ ସମୟରେ ସେ ବିଶ୍ରାମ କରିଥିଲା। ଗୃହର ଦ୍ୱାର ରକ୍ଷକ ନାରୀ ଗହମ ପରିଷ୍କାର କରୁଥିଲା। କିନ୍ତୁ ସେ ନିଦ୍ରାଭିଭୂତ ହୋଇ ଶୟନ କରିଥିଲା। ସୁତରାଂ ରେଖାବ ଓ ତାର ସହୋଦର ବାନା ନୀରବରେ ଗୃହରେ ପ୍ରବେଶ କଲେ। ସେମାନେ ଗୃହରେ ପ୍ରବେଶ କରିବା ସମୟରେ ଇଷ୍ବୋଶେଥ ଶୟନ କକ୍ଷରେ ନିଦ୍ରାଭିଭୂତ ଥିଲା। ସେମାନେ ତାକୁ ଆଘାତ କରି ନିଧନ କଲେ ଓ ତତ୍ପରେ ଶିରଚ୍ଛେଦନ କଲେ। ଛେଦିତ ମସ୍ତକକୁ ସଙ୍ଗରେ ନେଇ ସେମାନେ ରାତ୍ରି ତମାମ ଆରାବ ଦେଇ ଯାତ୍ରା କଲେ। ସେମାନେ ଇଷ୍ବୋଶେଥର ମସ୍ତକକୁ ଦାବିଦଙ୍କ ସମ୍ମୁଖକୁ ନେଇ ଆସି ରାଜାଙ୍କୁ କହିଲେ, ଯିଏ ତୁମକୁ ନିଧନ କରିବା ପାଇଁ ଉଦ୍ୟତ ଥିଲା, ସେହି ତୁମ ଶତ୍ରୁ ସାଉଲଙ୍କ ପୁତ୍ର ଇଷ୍ବୋଶେଥର ମସ୍ତକ ଏହି ଦେଖ। ମୋର ମୁନିବ ରାଜାଙ୍କ ସପକ୍ଷରେ ପ୍ରଭୁ ଆଜି ସାଉଲ ଓ ତାଙ୍କର ସନ୍ତାନ ବିପକ୍ଷରେ ପ୍ରତିଶୋଧ ନେଇଛନ୍ତି। କିନ୍ତୁ ବେରୋଥୀୟ ରିମୋନର ପୁତ୍ରଦ୍ୱୟ ରେଖାବ ଓ ତାର ସହୋଦର ବାନାକୁ ଦାବିଦ କହିଲେ, ଯିଏ ମୋତେ ସମସ୍ତ ବିପଦରୁ ରକ୍ଷା କରିଛନ୍ତି, ସେହି ଜୀବିତ ପ୍ରଭୁଙ୍କ ନାମରେ ମୁଁ ତୁମ୍ଭମାନଙ୍କୁ କହେ, ଶୁଭ ସମ୍ବାଦ ମୋତେ ଜଣାଉଅଛ ଭାବି ନେଇଯାଇ ମୋତେ କହିଥିଲ, ସାଉଲ ମୃତ୍ୟୁବରଣ କରିଛନ୍ତି। ସିକ୍ଲାଗରେ ମୁଁ ତାକୁ ନିଧନ କଲି। ତାର ଶୁଭ ସମ୍ବାଦ ବିନିମୟରେ ମୋ ଦ୍ୱାରା ପ୍ରଦତ୍ତ ପ୍ରତିଦାନ ଏହା ଥିଲା। ତାହାହେଲେ ନିଜ ଗୃହରେ ଶାୟିତ ଜଣେ ନୀତିନିଷ୍ଠ ବ୍ୟକ୍ତିକୁ ତାର ଶଯ୍ୟା ଉପରେ ବଧ କରିଥିବା ଦୁଷ୍ଟ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ମୁଁ ତୁମ ହସ୍ତରୁ ତାର ରକ୍ତପାତ ପାଇଁ କେତେ ଅଧିକ ପରିମାଣରେ ପରିଶୋଧ ନ ନେବି? ତତ୍ପରେ ଦାବିଦ ନିଜ ପରିଚାରକମାନଙ୍କୁ ଆଦେଶ ଦେଲେ ଓ ସେମାନେ ସେମାନଙ୍କୁ ନିଧନ କଲେ। ଏହାପରେ ସେମାନଙ୍କ ହସ୍ତପଦ ଛେଦନ କରି ହେବ୍ରୋନସ୍ଥିତ ଜଳାଶୟ ସମୀପରେ ଟାଙ୍ଗିଦେଲେ। କିନ୍ତୁ ଇଷ୍ବୋଶେଥର ମସ୍ତକକୁ ନେଇ ସେମାନେ ହେବ୍ରୋନରେ ଆବନେରର ସମାଧିସ୍ଥଳରେ କବର ଦେଲେ। ଦ୍ୱିତୀୟ ସାମୁଏଲ ଅଧ୍ୟାୟ 5। ସମଗ୍ର ଇସ୍ରାଏଲର ରାଜା ଦାବିଦ।
ଏହାପରେ ସମସ୍ତ ଇସ୍ରାଏଲୀୟ ଗୋଷ୍ଠୀ ହେବ୍ରୋନରେ ଦାବିଦଙ୍କ ସମ୍ମୁଖକୁ ଆସି କହିଲେ, ଆମେ ତୁମ ଅସ୍ଥି ତଥା ମାଂସ ବିଶେଷ। ଅତୀତରେ ସାଉଲ ଆମର ରାଜା ଥିବା ସମୟରେ ମଧ୍ୟ ତୁମେ ହିଁ ଇସ୍ରାଏଲର ନେତୃତ୍ୱ ନେଇ ଆମକୁ ଆଣିଥିଲ। ପ୍ରଭୁ ତୁମକୁ କହିଥିଲେ, ତୁମେ ମୋର ସ୍ୱଜନ ଇସ୍ରାଏଲର ପାଳକ ତଥା ଇସ୍ରାଏଲର ଅଧିପତି ହେବ। ତହୁଁ ଇସ୍ରାଏଲର ସମସ୍ତ ବୟୋଜ୍ୟେଷ୍ଠମାନେ ହେବ୍ରୋନରେ ରାଜାଙ୍କ ନିକଟକୁ ଆସିଲେ। ରାଜା ଦାବିଦ ହେବ୍ରୋନରେ ପ୍ରଭୁଙ୍କ ସନ୍ନିଧାନରେ ସେମାନଙ୍କ ସହ ଗୋଟିଏ ସନ୍ଧି ସ୍ଥାପନ କଲେ। ସେମାନେ ତାଙ୍କୁ ଇସ୍ରାଏଲର ରାଜା ସଦୃଶ ଅଭିଷିକ୍ତ କଲେ। ରାଜୁତି ଆରମ୍ଭ କରିବା ସମୟରେ ଦାବିଦଙ୍କ ବୟସ 30 ବର୍ଷ ହୋଇଥିଲା ଓ ସେ 40 ବର୍ଷ ବ୍ୟାପୀ ରାଜତ୍ୱ କଲେ। ହେବ୍ରୋନରେ ଜୁଦା ଉପରେ 7 ବର୍ଷ 6 ମାସ ଓ ଜେରୁସାଲେମରେ ସମସ୍ତ ଇସ୍ରାଏଲ ଉପରେ 33 ବର୍ଷ ଧରି ସେ ରାଜୁତି କଲେ। ରାଜା ଓ ତାଙ୍କର ସୈନ୍ୟଦଳ ଜେବୁସୀୟମାନଙ୍କ ବିରୁଦ୍ଧରେ ଜେରୁସାଲେମକୁ ଯାତ୍ରା କଲେ। ଦାବିଦ ଯେ ସେହି ନଗରୀକୁ ହସ୍ତଗତ କରିପାରିବେ ନାହିଁ, ଏପରି ଭାବି ସେମାନେ ତାଙ୍କୁ କହିଲେ, ତୁମେ ଏଠାକୁ ଆସିପାରିବ ନାହିଁ। ତୁମର ପ୍ରତିରୋଧ ପାଇଁ ଅନ୍ଧ ତଥା ଛୋଟା ଯଥେଷ୍ଟ। ତଥାପି ଦାବିଦ ସିୟୋନ ଦୁର୍ଗ ଅଧିକାର କଲେ। ତାହା ଦାବିଦଙ୍କ ନଗରୀ ନାମରେ ସୁବିଦିତ। ସେହିଦିନ ଦାବିଦ କହିଲେ, ଯିଏ ଜେବୁସୀୟମାନଙ୍କୁ ସଂହାର କରିବା ପାଇଁ ଆଗ୍ରହୀ, ସିଏ ଜଳ ସୁଡ଼ଙ୍ଗ ପଥ ଦେଇ ପ୍ରବେଶ କରୁ। ଦାବିଦ ଯେଉଁମାନଙ୍କୁ ଘୃଣା କରନ୍ତି, ସେହି ଅନ୍ଧ ତଥା ଛୋଟା ବ୍ୟକ୍ତିମାନଙ୍କୁ ଆକ୍ରମଣ କରୁ। ସୁତରାଂ ପ୍ରବାଦ ଅଛି ଯେ ଅନ୍ଧ ତଥା ଛୋଟା ବ୍ୟକ୍ତି ଆଳୟ ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। ତତ୍ପରେ ଦାବିଦ ସେହି ଦୁର୍ଗରେ ଅବସ୍ଥାନ କରିବାକୁ ଆରମ୍ଭ କଲେ ଓ ତାହା ଦାବିଦଙ୍କ ନଗରୀ ନାମରେ ନାମିତ ହେଲା। ମିଲଲାଲର ଚତୁଃପାର୍ଶ୍ୱରୁ ଆରମ୍ଭ କରି ଅନ୍ତର୍ଭାଗ ଅଭିମୁଖେ ଦାବିଦ ନଗରୀ ନିର୍ମାଣ କଲେ। ଦାବିଦ ଉତ୍ତରୋତ୍ତର ଭାବେ ଶକ୍ତିଶାଳୀ ହେଲେ। ପ୍ରଭୁ ସେନାଧୀଶ ଈଶ୍ୱର ତାଙ୍କର ସହବର୍ତ୍ତୀ ଥିଲେ। ତୀରର ରାଜା ହିରାମ ଦାବିଦଙ୍କ ପାଖକୁ ଦୂତମାନଙ୍କୁ ପଠାଇଲେ। ବଢ଼େଇ, ମିସ୍ତ୍ରୀ ଓ ଦେବଦାରୁ କାଷ୍ଠ ମଧ୍ୟ ସେ ସେମାନଙ୍କ ସହିତ ପଠାଇଲେ ଓ ସେମାନେ ଦାବିଦଙ୍କ ପାଇଁ ଏକ ରାଜପ୍ରାସାଦ ନିର୍ମାଣ କଲେ। ଇସ୍ରାଏଲ ଉପରେ ତାଙ୍କର ରାଜତ୍ୱକୁ ପ୍ରଭୁ ଯେ ଦୃଢ଼ୀଭୂତ କରିଅଛନ୍ତି ଓ ତାହାଙ୍କ ସ୍ୱଜନ ଇସ୍ରାଏଲ ସକାଶେ ତାଙ୍କର ରାଜତ୍ୱ ପ୍ରଭୁ ଯେ ଉନ୍ନତ କରିଅଛନ୍ତି, ଦାବିଦ ଏହା ହୃଦବୋଧ ହେଲେ। ହେବ୍ରନଠାରୁ ଜେରୁସାଲେମକୁ ଆସିବା ପରେ ଦାବିଦ ସେଠାରୁ ଆହୁରି କେତେକ ଉପପତ୍ନୀ ତଥା ପତ୍ନୀମାନଙ୍କୁ ଗ୍ରହଣ କଲେ ଓ ତାଙ୍କର ଅଧିକ ପୁତ୍ରକନ୍ୟା ଜାତ ହେଲେ। ଜେରୁସାଲେମର ତାଙ୍କଠାରୁ ଜାତ ସନ୍ତାନଗଣ ହେଲେ ଶାମୁଆ, ସୋବାବ, ନାଥାନ, ସଲୋମନ, ଇବହାର, ଏଲିଶୁଆ, ନେପେଗ, ଜାଫିଆ, ଏଲିଶାମା, ଏଲିୟାଦା ଓ ଏଲିଫେଲେତ। ଫିଲିସ୍ତୀୟମାନଙ୍କ ପରାଜୟ। ଇସ୍ରାଏଲର ରାଜା ରୂପେ ଦାବିଦ ଯେ ଅଭିଷିକ୍ତ, ଏହା ଶୁଣି ଫିଲିସ୍ତୀୟମାନେ ତାଙ୍କ ବିରୁଦ୍ଧରେ ଉଠିଲେ। କିନ୍ତୁ ଦାବିଦ ତାହା ଶୁଣି ଦୁର୍ଗରେ ପ୍ରବେଶ କଲେ। ଫିଲିସ୍ତୀୟମାନେ ଆସି ରେଫାଇମ୍ ଉପତ୍ୟକାରେ ଛାଉଣି ପକାଇଲେ। ଦାବିଦ ପ୍ରଭୁଙ୍କ ସନ୍ନିଧାନରେ ତାହାଙ୍କ ଅଭୀଷ୍ଟ ସନ୍ଧାନ କଲେ। ମୁଁ କ'ଣ ଫିଲିସ୍ତୀୟମାନଙ୍କ ବିରୁଦ୍ଧରେ ଆକ୍ରମଣ କରିବି? ତୁମେ କ'ଣ ଫିଲିସ୍ତୀୟମାନଙ୍କୁ ମୋ ହସ୍ତରେ ସମର୍ପଣ କରିବ? ପ୍ରଭୁ ଦାବିଦଙ୍କୁ କହିଲେ, ଆକ୍ରମଣ କର, ମୁଁ ଅବଶ୍ୟ ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରିବି। ବାଲପେରାସିମକୁ ଆସି ଦାବିଦ ଫିଲିସ୍ତୀୟମାନଙ୍କୁ ସେଠାରେ ପରାସ୍ତ କଲେ। ତହୁଁ ଦାବିଦ କହିଲେ, ପ୍ରଭୁ ମୋର ଶତ୍ରୁମାନଙ୍କୁ ଜଳପ୍ରବାହ ସଦୃଶ ମୋ ସମ୍ମୁଖରେ ବିଚ୍ଛିନ୍ନ କରିଅଛନ୍ତି। ସୁତରାଂ ସେ ସ୍ଥାନ ବାଲ ପେରାସିମ୍ ନାମରେ ଅଭିହିତ ହେଲା। ଫିଲିସ୍ତୀୟମାନେ ସେମାନଙ୍କ ପିତୁଳାଗୁଡ଼ିକୁ ସେଠାରେ ପରିତ୍ୟାଗ କଲେ ଏବଂ ଦାବିଦ ଓ ତାଙ୍କର ସହଚରମାନେ ସେ ସମସ୍ତେ ନେଇଗଲେ। ଫିଲିସ୍ତୀୟମାନେ ପୁନରାୟ ଆସି ରେଫାଇମ୍ ଉପତ୍ୟକାରେ ଛାଉଣି ପକାଇଲେ। ଦାବିଦ ପ୍ରଭୁଙ୍କ ସନ୍ନିଧାନରେ ତାହାଙ୍କ ଅଭୀଷ୍ଟ ଯେବେ ସନ୍ଧାନ କଲେ, ତେବେ ପ୍ରଭୁ କହିଲେ, ସେମାନଙ୍କ ସମ୍ମୁଖକୁ ଯାଇ ତୁମେ ଆକ୍ରମଣ କର ନାହିଁ, ବରଂ ପଛଆଡ଼ୁ ଘେରିଯାଅ ଓ ବାଲସାମ ବୃକ୍ଷ ସମୂହର ପ୍ରତିକୂଳରେ ଦଣ୍ଡାୟମାନ ହୋଇ ସେମାନଙ୍କୁ ଆକ୍ରମଣ କର। ସେହି ବାଲସାମ ବୃକ୍ଷ ସମୂହ ଉପରେ କ୍ରମିକ ରୂପେ ପଦବଜ୍ର ଶବ୍ଦ ଶୁଣିବା ବେଳେ ତୁମେ ଆକ୍ରମଣ କରିବାକୁ ଆରମ୍ଭ କର, କାରଣ ସେ ସମୟରେ ଫିଲିସ୍ତୀୟ ସୈନ୍ୟବାହିନୀକୁ ସଂହାର କରିବା ପାଇଁ ସ୍ୱୟଂ ପ୍ରଭୁ ତୁମ ସମ୍ମୁଖରେ ଯିବେ। ପ୍ରଭୁଙ୍କ ଆଦେଶ ମୁତାବକ ଦାବିଦ ସମସ୍ତ କାର୍ଯ୍ୟ ସାଧନ କଲେ ଏବଂ ଗେବାଠାରୁ ଗେସେର ପର୍ଯ୍ୟନ୍ତ ଫିଲିସ୍ତୀୟମାନଙ୍କୁ ସଂହାର କଲେ। ଦ୍ୱିତୀୟ ସାମୁଏଲ ଅଧ୍ୟାୟ 6। ପ୍ରଭୁଙ୍କ ସିନ୍ଦୁକ। ଦାବିଦ ପୁନରାୟ ଇସ୍ରାଏଲର 30,000 ସ୍ୱଦକ୍ଷ ଯୋଦ୍ଧାମାନଙ୍କୁ ଏକତ୍ରିତ କଲେ। କେରୁବମାନଙ୍କ ମଧ୍ୟରେ ଆସୀନ ସେନାଧୀଶ ପ୍ରଭୁ ନାମଧାରୀ ଈଶ୍ୱରଙ୍କ ସିନ୍ଦୁକକୁ ବାଲ ଯୁଦାଠାରୁ ନେଇ ଆସିବା ସକାଶେ ସେ ନିଜ ସହବର୍ତ୍ତୀ ସମସ୍ତ ଲୋକଙ୍କ ସମେତ ପ୍ରସ୍ଥାନ କଲେ। ସେମାନେ ଈଶ୍ୱରଙ୍କ ସିନ୍ଦୁକକୁ ଏକ ନୂତନ ଶକଟରେ ରଖି ପାହାଡ଼ ଉପରେ ଅବସ୍ଥିତ ଥିବା ଆମିନାଦାବର ଗୃହରୁ ଘେନି ଆସିଲେ। ଈଶ୍ୱରଙ୍କ ସିନ୍ଦୁକକୁ ବହନ କରି ଆସୁଥିବା ନୂତନ ଶକଟିକୁ ଆମିନାଦାବର ପୁତ୍ରଦ୍ୱୟ ଉଷା ଓ ଆହିୟା ଚଳାଉଥିଲେ। ଆହିୟ ସିନ୍ଦୁକ ସମ୍ମୁଖରେ ଯାତ୍ରା କଲେ। ଦାବିଦ ଓ ସମସ୍ତ ଇସ୍ରାଏଲୀୟ ଜନତା ସାରଙ୍ଗୀ, ବୀଣା, ତମ୍ବୁରା, କରତାଳ ତଥା ମଦିରା ବାଦନ କରି ପ୍ରଭୁଙ୍କ ସନ୍ନିଧାନରେ ଆନନ୍ଦ ଚିତ୍ତ ତଥା ସର୍ବଶକ୍ତି ପ୍ରଦର୍ଶନ ପୂର୍ବକ ଗାନ କଲେ। ସେମାନେ ଯେତେବେଳେ ନକନର ଶସ୍ୟ ଖଳା ସମୀପରେ ଆସି ପହଞ୍ଚିଲେ, ସେତେବେଳେ ବଳଦଗୁଡ଼ିକ ଝୁଣ୍ଟି ପଡ଼ିବା ଯୋଗୁଁ ଉଷା ହାତ ବଢ଼ାଇ ଈଶ୍ୱରଙ୍କ ସିନ୍ଦୁକକୁ ଧରି ପକାଇଲେ। ତହିଁରେ ପ୍ରଭୁଙ୍କ କୋପାନଳ ଉଷା ବିରୁଦ୍ଧରେ ପ୍ରଜ୍ୱଳିତ ହେଲା। ଅସମ୍ମାନପୂର୍ବକ ସିନ୍ଦୁକ ପ୍ରତି ହାତ ବଢ଼ାଇଥିବା ଯୋଗୁଁ ଈଶ୍ୱର ତାଙ୍କୁ ସଂହାର କଲେ ଓ ସେ ଈଶ୍ୱରଙ୍କ ସିନ୍ଦୁକ ସମୀପରେ ମୃତ୍ୟୁବରଣ କଲା। ପ୍ରଭୁ କୁପିତ ହୋଇ ଉଷାକୁ ନିଧନ କରିଥିବା ଯୋଗୁଁ ଦାବିଦ କ୍ରୋଧ ହେଲେ। ସୁତରାଂ ସେ ସ୍ଥାନ ଅଦ୍ୟାବଧି ପେରେସ୍ ଉଷା ନାମରେ ଅଭିହିତ। ସେହିଦିନ ଦାବିଦ ପ୍ରଭୁଙ୍କ ପ୍ରତି ଭୟଭୀତ ହେଲେ ଓ ପ୍ରଭୁଙ୍କ ସିନ୍ଦୁକ ମୋ ପାଖକୁ ଅଣାଗଲେ ମୋ ପ୍ରତି ମଧ୍ୟ କ'ଣ ବା ନ ହେବ ବୋଲି ମନେ ମନେ ଭାବିଲେ। ସୁତରାଂ ପ୍ରଭୁଙ୍କ ସିନ୍ଦୁକ ଦାବିଦଙ୍କ ନଗରକୁ ନେଇଯିବା ପାଇଁ ସେ ଅନିଚ୍ଛୁକ ହେଲେ ଓ ଗିଥୀୟ ଓବେଦ ଏଦୋମର ଗୃହକୁ ନେଇଗଲେ। ପ୍ରଭୁଙ୍କ ସିନ୍ଦୁକ ଓବେଦ ଏଦୋମର ଗୃହରେ 3 ମାସ ଧରି ଅବସ୍ଥାପିତ ହେଲା। ଓବେଦ ଏଦୋମ ଓ ତାର ପରିବାର ବର୍ଗକୁ ପ୍ରଭୁ ଆଶିଷ ପ୍ରଦାନ କଲେ। ରାଜା ଦାବିଦଙ୍କୁ ବିଦିତ କରାଗଲା ଯେ ଈଶ୍ୱରଙ୍କ ସିନ୍ଦୁକ ଯୋଗୁଁ ଓବେଦ ଏଦୋମର ପରିବାର ବର୍ଗ ତଥା ତାର ସର୍ବସ୍ୱକୁ ପ୍ରଭୁ ଆଶିଷ ପ୍ରଦାନ କରିଛନ୍ତି। ସୁତରାଂ ଦାବିଦ ଓବେଦ ଓ ଏଦୋମର ଗୃହରୁ ଈଶ୍ୱରଙ୍କ ସିନ୍ଦୁକକୁ ଦାବିଦଙ୍କ ନଗରୀରୁ ଆନନ୍ଦ ଉଲ୍ଲାସକ ପୂର୍ବକ ନେଇ ଆସିଲେ। ପ୍ରଭୁଙ୍କ ସିନ୍ଦୁକ ବାହକମାନେ 6 ପାଦ ଆଗେଇ ଯିବା ପରେ ଗୋଟିଏ ବଳଦ ତଥା ହୃଷ୍ଟପୃଷ୍ଟ ବାଛୁରୀକୁ ସେ ନୈବେଦ୍ୟ ରୂପେ ଉତ୍ସର୍ଗ କଲେ। ପ୍ରଭୁଙ୍କ ସନ୍ନିଧାନରେ ସମଗ୍ର ଶକ୍ତି ସହ ଦାବିଦ ନୃତ୍ୟ କଲେ ଓ କେବଳ ଶଣ ବସ୍ତ୍ର ନିର୍ମିତ ଏକ ଏଫୋଦ ପରିଧାନ କରିଥିଲେ। ଏହିପରି ଦାବିଦ ଓ ସମସ୍ତ ଇସ୍ରାଏଲୀୟ ଜନତା ଚିତ୍କାର ରବ ତଥା ଭେରୀ ବାଦନ ସହ ପ୍ରଭୁଙ୍କ ସିନ୍ଦୁକକୁ ଘେନି ଆସିଲେ। ପ୍ରଭୁଙ୍କ ସିନ୍ଦୁକ ଦାବିଦଙ୍କ ନଗରୀରେ ପ୍ରବେଶ କରିବା ବେଳେ ସାଉଲଙ୍କ କନ୍ୟା ଝରକା ଦେଇ ତାହା ଦେଖିଲା ଓ ରାଜା ଦାବିଦ ପ୍ରଭୁଙ୍କ ସନ୍ନିଧାନରେ ଲମ୍ଫ ଦେଇ ନୃତ୍ୟ କରୁଥିବା ସେ ଦେଖିଲା। ତେଣୁ ସେ ତାଙ୍କୁ ଅବଜ୍ଞା କଲା। ସେମାନେ ପ୍ରଭୁଙ୍କ ସିନ୍ଦୁକକୁ ନେଇ ଆସି ଦାବିଦଙ୍କ ଦ୍ୱାରା ସେଥିପାଇଁ ବିଶେଷ ରୂପେ ନିର୍ମିତ ଏକ ଶିବିର ମଧ୍ୟବର୍ତ୍ତୀ ସ୍ଥାନରେ ତାହା ପ୍ରତିଷ୍ଠା କଲେ। ଏହାପରେ ଦାବିଦ ପ୍ରଭୁଙ୍କ ସନ୍ନିଧାନରେ ହୋମବଳି ତଥା ଶାନ୍ତି ବଳି ଉତ୍ସର୍ଗ କଲେ। ହୋମବଳି ତଥା ଶାନ୍ତି ବଳିର ଉତ୍ସର୍ଗୀକରଣ ନିମନ୍ତେ ଏହା କରଣ ସମାପ୍ତ ହେଲା। ପରେ ସେନାଧୀଶ ପ୍ରଭୁଙ୍କ ନାମରେ ଦାବିଦ ଜନତାକୁ ଆଶୀର୍ବାଦ କଲେ। ଇସ୍ରାଏଲୀୟ ଜନମଣ୍ଡଳୀର ସ୍ତ୍ରୀ ପୁରୁଷ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିକୁ ଖଣ୍ଡିଏ ରୁଟି, ଖଣ୍ଡିଏ ମାଂସ ଓ ଦ୍ରାକ୍ଷା ଫଳରୁ ପ୍ରସ୍ତୁତ ଖଣ୍ଡିଏ ଲେଖାଏଁ ପିଷ୍ଟକ ସେ ବିତରଣ କଲେ। ନିଜ ପରିବାରକୁ ମଧ୍ୟ ଆଶୀର୍ବାଦ କରିବା ପାଇଁ ଦାବିଦ ଫେରି ଆସିଲେ। କିନ୍ତୁ ସାଉଲଙ୍କ କନ୍ୟା ମିଖାଲ ଦାବିଦଙ୍କୁ ସାକ୍ଷାତ କରିବା ପାଇଁ ଆସି ତାଙ୍କୁ କହିଲା, ଇସ୍ରାଏଲର ରାଜା ଆଜି ନିଜକୁ କେଉଁଭଳି ସୁପ୍ରସିଦ୍ଧ କରିଅଛନ୍ତି! ନୀଚ ଲୋକମାନେ ନିର୍ଲଜ୍ଜ ଭାବେ ନିଜକୁ ଅନାବୃତ କରିବା ସଦୃଶ ସେ ମଧ୍ୟ ନିଜ ଦାସମାନଙ୍କ ନାରୀମାନଙ୍କ ସମ୍ମୁଖରେ ନିଜକୁ ଅନାବୃତ କରିଛନ୍ତି। ତହୁଁ ଦାବିଦ ମିଖାଲକୁ କହିଲେ, ତୁମର ପିତା ଓ ତାଙ୍କର ପରିବାର ପରିବର୍ତ୍ତେ ପ୍ରଭୁଙ୍କ ସ୍ୱଜନ ଇସ୍ରାଏଲୀୟ ଜନତା ଉପରେ ରାଜା ତୁଲ୍ୟ ନିୟୋଜିତ ହେବା ପାଇଁ ଯିଏ ମୋତେ ମନୋନୀତ କଲେ, ସେହି ପ୍ରଭୁଙ୍କ ସନ୍ନିଧାନରେ ମୁଁ ନୃତ୍ୟ କରି ଉଲ୍ଲସିତ ହେଲି। ପ୍ରଭୁଙ୍କ ସନ୍ନିଧାନରେ ମୁଁ ଆହୁରି ଆନନ୍ଦରେ ନୃତ୍ୟ ପରିବେଷଣ କରିବି। ମୁଁ ନିଜକୁ ଏହା ଅପେକ୍ଷା ଅଧିକ ନୀଚ କରିବି ଓ ତୁମ ଦୃଷ୍ଟିରେ ମୁଁ ନିଜକୁ ଅପମାନିତ କରିବି। କିନ୍ତୁ ଯେଉଁ ଦାସୀମାନଙ୍କ ସମ୍ପର୍କରେ ତୁମେ କହିଥିଲ, ସେମାନେ ଏଥିପାଇଁ ମୋ ପ୍ରତି ଶ୍ରଦ୍ଧା ଜ୍ଞାପନ କରିବେ। ସାଉଲଙ୍କ କନ୍ୟା ମିଖାଲ ନିଜର ମୃତ୍ୟୁ ପର୍ଯ୍ୟନ୍ତ ନିଃସନ୍ତାନ ହୋଇ ରହିଲା। ଦ୍ୱିତୀୟ ସାମୁଏଲ ଅଧ୍ୟାୟ 7। ନାଥାନଙ୍କ ପ୍ରବଚନ। ରାଜା ନିଜ ପ୍ରାସାଦରେ ଅବସ୍ଥାନ କଲେ ଓ ନିଜର ଚତୁଃପାର୍ଶ୍ୱସ୍ଥ ଶତ୍ରୁମାନଙ୍କଠାରୁ ପ୍ରଭୁ ତାଙ୍କୁ ସୁଶାନ୍ତି ପ୍ରଦାନ କଲେ। ସେ ସମୟରେ ପ୍ରବକ୍ତା ନାଥାନଙ୍କୁ ରାଜା କହିଲେ, ଦେଖ, ଦେବଦାରୁ କାଷ୍ଠ ନିର୍ମିତ ଗୃହରେ ମୁଁ ବାସ କରେ, କିନ୍ତୁ ଈଶ୍ୱରଙ୍କ ସିନ୍ଦୁକ ଶିବିର ମଧ୍ୟରେ ଅବସ୍ଥାନ କରେ। ତହୁଁ ନାଥାନ ତା ରାଜାଙ୍କୁ କହିଲେ, ତୁମର ମନସ୍କାମନା ମୁତାବକ ସମସ୍ତ କାର୍ଯ୍ୟ ସାଧନ କର, ପ୍ରଭୁ ତୁମର ସହବର୍ତ୍ତୀ ଅଟନ୍ତି। କିନ୍ତୁ ସେହି ରାତ୍ରିରେ ନାଥାନଙ୍କ ପ୍ରତି ପ୍ରଭୁ ବଚନ ପ୍ରକଟିତ ହେଲା, ଯାଅ ଓ ମୋର ଦାସ ଦାବିଦକୁ କୁହ, ପ୍ରଭୁ ଏହିପରି କହନ୍ତି, ମୋର ବାସ ନିମନ୍ତେ ତୁମେ କ'ଣ ଗୋଟିଏ ଆଳୟ ନିର୍ମାଣ କରିବ? ଇସ୍ରାଏଲ ଜନତାକୁ ଇଜିପ୍ଟରୁ ବାହାର କରି ଆଣିଥିବା ଦିନଠାରୁ ଅଦ୍ୟାବଧି ମୁଁ କୌଣସି ଆଳୟରେ ଅବସ୍ଥାନ କରିନାହିଁ, ବରଂ ଶିବିରରେ ବସତି ସ୍ଥାପନ କରି ଯାତାୟାତ କରିଅଛି। ଇସ୍ରାଏଲୀୟ ଜନତା ଗହଣରେ ପର୍ଯ୍ୟଟନ କରିଥିବା ବେଳେ ମୋର ସ୍ୱଜନ ଇସ୍ରାଏଲମାନଙ୍କ ନେତୃତ୍ୱ ନେବା ସକାଶେ ମୋ ଦ୍ୱାରା ନିଯୁକ୍ତି ନ୍ୟାୟାଧୀଶମାନଙ୍କ ମଧ୍ୟରୁ କୌଣସି ବ୍ୟକ୍ତିକୁ ଯେକୌଣସି ସ୍ଥାନରେ ମୁଁ କ'ଣ କେବେ କହିଅଛି ଯେ, ତୁମ୍ଭେମାନେ ଦେବଦାରୁ କାଷ୍ଠରୁ ମୋ ପ୍ରତି କାହିଁକି ଏକ ଆଳୟ ନିର୍ମାଣ କଲ ନାହିଁ? ସୁତରାଂ ତୁମେ ବର୍ତ୍ତମାନ ମୋର ଦାସ ଦାବିଦକୁ ଏହିପରି କହିବ, ସେନାଧୀଶ ପ୍ରଭୁ ଏହିପରି କହନ୍ତି, ମେଷ ପଲର ଅନୁସରଣ କରିବା ପରିବର୍ତ୍ତେ ମୁଁ ତୁମକୁ ଗୋଚର ଭୂମିରୁ ନେଇ ମୋର ସ୍ୱଜନ ଇସ୍ରାଏଲର ଜଣେ ଅଧିପତି ରୂପେ ନିଯୁକ୍ତ ଦେଇଅଛି। ଯେଉଁଠାକୁ ସୁଦ୍ଧା ତୁମେ ପ୍ରସ୍ଥାନ କଲ, ସେଠାରେ ମୁଁ ତୁମର ସହବର୍ତ୍ତୀ ଥିଲି। ତୁମ ସମ୍ମୁଖରୁ ମୁଁ ତୁମ ଶତ୍ରୁମାନଙ୍କୁ ବିନାଶ କଲି। ମୁଁ ତୁମର ନାମକୁ ମଧ୍ୟ ଭୂପୃଷ୍ଠବାସୀ ମହାତ୍ମାମାନଙ୍କ ପ୍ରସିଦ୍ଧ ନାମ ତୁଲ୍ୟ ସମୂହାନ କରିବି। ମୋର ସ୍ୱଜନ ଇସ୍ରାଏଲ ପାଇଁ ମୁଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ନିର୍ଣ୍ଣୟ କରିବି। ସେମାନେ ଯେପରି ଆଉ କେବେ ହେଁ ବିଚଳିତ ନ ହୁଅନ୍ତି, ସେଥିପାଇଁ ବସତି ସ୍ଥାପନ କରିବା ପାଇଁ ମୁଁ ସେମାନଙ୍କୁ ସ୍ୱସ୍ଥାନରେ ରୋପଣ କରିବି। ମୋର ସ୍ୱଜନ ଇସ୍ରାଏଲ ଉପରେ ମୁଁ ନ୍ୟାୟାଧୀଶମାନଙ୍କୁ ନିଯୁକ୍ତ କରିଥିବା ସମୟ ପୂର୍ବରୁ ଦୁଷ୍ଟ ଲୋକ ଯେପରି ସେମାନଙ୍କୁ ଉତ୍ପୀଡ଼ନ କରିଥିଲେ, ସେହିପରି ଦୁରାଚାରୀ ଲୋକେ ସେମାନଙ୍କୁ ଆଉ କେବେ ହେଁ ତାଡ଼ନା ଦେବେ ନାହିଁ। ମୁଁ ତୁମକୁ ଶତ୍ରୁ ହସ୍ତରୁ ଶାନ୍ତି ଦାନ କରିବି। ପ୍ରଭୁ ତୁମକୁ କହନ୍ତି ଯେ ଏତଦ୍ ବ୍ୟତୀତ ତୁମ ପାଇଁ ସ୍ୱୟଂ ପ୍ରଭୁ ଗୋଟିଏ ଭବନ ନିର୍ମାଣ କରିବେ। ତୁମର ଦିନସମୂହ ସମ୍ପୂର୍ଣ୍ଣ ହୋଇ ତୁମ ପିତୃପୁରୁଷମାନଙ୍କ ସହ ସମ୍ମିଳିତ ହେଲା ପରେ ତୁମଠାରୁ ଜାତ ପୁତ୍ରକୁ ଉତ୍ଥାପନ କରି ମୁଁ ତାର ରାଜ୍ୟକୁ ଦୃଢ଼ୀଭୂତ କରିବି। ସେ ମୋ ନାମର ସ୍ମରଣାର୍ଥେ ଗୋଟିଏ ଆଳୟ ନିର୍ମାଣ କରିବ ଓ ମୁଁ ତାର ରାଜକୀୟ ସିଂହାସନକୁ ଚିରକାଳ ବ୍ୟାପୀ ଦୃଢ଼ୀଭୂତ କରିବି। ମୁଁ ତାର ପିତା ହେବି ଓ ସେ ମୋର ପୁତ୍ର ହେବ।
ସେ ଯେବେ କିଛି ଦୋଷ କରିବ, ମାନବ ଦଣ୍ଡ ତଥା ଚାବୁକ ପ୍ରୟୋଗ କରି ମୁଁ ତାକୁ ଶାସ୍ତି ଦେବି। କିନ୍ତୁ ତୁମ ସମ୍ମୁଖରୁ ବିତାଡ଼ିତ ସାଉଲଙ୍କଠାରୁ ମୁଁ ଯେପରି ମୋର ନିରନ୍ତର ସ୍ନେହ ପ୍ରତ୍ୟାହାର କରିଥିଲି, ସେହିପରି ତା'ଠାରୁ ମୋର ନିରନ୍ତର ସ୍ନେହକୁ ମୁଁ ଅପସାରିତ କରିବି ନାହିଁ। ତୁମ ଭବନ ତଥା ରାଜତ୍ୱ ମୋ ସନ୍ନିଧାନରେ ସ୍ଥିର ହୋଇ ରହିବ ଏବଂ ତୁମର ସିଂହାସନ ଚିରକାଳ ବ୍ୟାପୀ ପ୍ରତିଷ୍ଠିତ ହେବ। ଏ ସମସ୍ତ ବଚନ ତଥା ପ୍ରକାଶନ ନାଥାନ ଦାବିଦଙ୍କୁ ଜଣାଇଲେ। ଦାବିଦଙ୍କ କୃତଜ୍ଞତାର୍ପଣ। ଏହାପରେ ଦାବିଦ ଶିବିର ମଧ୍ୟକୁ ଯାଇ ପ୍ରଭୁଙ୍କ ସନ୍ନିଧାନରେ ଉପବିଷ୍ଟ ହେଲେ ଓ ପ୍ରାର୍ଥନା କରି କହିଲେ, ପ୍ରଭୁ ହେ ଈଶ୍ୱର, ତୁମ ସନ୍ନିଧାନରେ ଏପରି ମୋତେ ଉନ୍ନୀତ କରିବା ପାଇଁ ମୁଁ ତଥା ମୋର ଭବନ କ'ଣ ଯୋଗ୍ୟ? ତଥାପି ଏହା ତୁମ ଦୃଷ୍ଟିରେ ପ୍ରଭୁ ହେ ଈଶ୍ୱର ଅସାର ଦୁଷ୍ଟ ହେଲା। ଆଗାମୀ ଦୀର୍ଘକାଳରେ ତୁମ ଦାସଟିର ଭବନରେ ସମ୍ଭାବ୍ୟ ସମସ୍ତ କାର୍ଯ୍ୟ ସମ୍ପର୍କରେ ମଧ୍ୟ ତୁମେ କହିଅଛ ଏବଂ ଭବିଷ୍ୟତ ଯୁଗର କଥା ତୁମେ ମୋତେ ଦେଖାଇଅଛ। ଦାବିଦ ତୁମକୁ ଆଉ କ'ଣ କହିପାରିବ? କାରଣ ପ୍ରଭୁ ହେ ଈଶ୍ୱର, ତୁମ ଦାସକୁ ତୁମେ ଜାଣୁଅଛ। ତୁମ ପ୍ରତିଶ୍ରୁତି ତଥା ଅଭୀଷ୍ଟ ମୁତାବକ ତୁମ ଦାସକୁ ବିଦିତ କରିବା ଉଦ୍ଦେଶ୍ୟରେ ତୁମେ ଏ ସମସ୍ତ ମହତ୍ କାର୍ଯ୍ୟାବଳୀ ସମ୍ପାଦନ କରିଅଛ। ସୁତରାଂ ପ୍ରଭୁ ହେ ଈଶ୍ୱର, ତୁମେ ମହାନ, କାରଣ ତୁମ ସଦୃଶ ଅନ୍ୟ କେହି ନାହିଁ। ଯାହା ସବୁ ଆମେ ଶୁଣିବାକୁ ପାଇଅଛୁ, ତଦନୁଯାୟୀ ତୁମ ବ୍ୟତୀତ ଅନ୍ୟ କେହି ଈଶ୍ୱର ନାହିଁ। ତୁମର ସ୍ୱଜନ ହେବା ସକାଶେ ଯେଉଁମାନଙ୍କୁ ତୁମେ ଦାସତ୍ୱରୁ ଉଦ୍ଧାର କଲ, ସେହି ଇସ୍ରାଏଲୀୟ ଜନତା ସଦୃଶ ଅନ୍ୟ କେଉଁ ଜାତି ଏହି ଭୂପୃଷ୍ଠରେ ଅବସ୍ଥାନ କରୁଅଛି? ସେମାନଙ୍କ ପାଇଁ ତୁମ ଦ୍ୱାରା ସମ୍ପାଦିତ ମହାନ ତଥା ଭୟାବହ କର୍ମାବଳୀ ଯୋଗୁଁ ତୁମର ନାମ ସର୍ବତ୍ର ସୁବିଦିତ। ତୁମ ସ୍ୱଜନ ସମ୍ମୁଖରୁ ଅନ୍ୟ ସମସ୍ତ ଜାତି ତଥା ସେମାନଙ୍କ ଦେବମାନଙ୍କୁ ତୁମେ ବିତାଡ଼ିତ କରିଅଛ। ତୁମ ସ୍ୱଜନ ଇସ୍ରାଏଲର ଯେପରି ସର୍ବଦା ତୁମର ସ୍ୱଜନ ହୁଏ, ସେଥି ସକାଶେ ତୁମେ ସେମାନଙ୍କୁ ଦୃଢ଼ୀଭୂତ କରିଅଛ। ତୁମେ ହେ ପ୍ରଭୁ ସେମାନଙ୍କ ଈଶ୍ୱର। ବର୍ତ୍ତମାନ ପ୍ରଭୁ ହେ ଈଶ୍ୱର, ତୁମ ଦାସ ଓ ତାର ଭବନ ସମ୍ପର୍କରେ ତୁମ ଦ୍ୱାରା କଥିତ ବଚନ ସ୍ଥିର କରି ତୁମ ବଚନ ଅନୁଯାୟୀ ସମସ୍ତ କାର୍ଯ୍ୟ ନିର୍ବାହ କର। ତୁମ ନାମ ଚିରକାଳ ବ୍ୟାପୀ ଗୌରବମଣ୍ଡିତ ହେଉ। ଏହି ବଚନର ପରିଚୟ ପାଇ ଲୋକେ କହିବେ ଯେ ସେନାଧୀଶ ପ୍ରଭୁ ହିଁ ଇସ୍ରାଏଲର ଈଶ୍ୱର ଏବଂ ତୁମ ଦାସ ଦାବିଦଙ୍କ ଭବନ ତୁମ ସନ୍ନିଧାନରେ ପ୍ରତିଷ୍ଠିତ ହେବ। ସେନାଧୀଶ ପ୍ରଭୁ ଇସ୍ରାଏଲର ହେ ଈଶ୍ୱର, ମୁଁ ତୁମ ପାଇଁ ଗୋଟିଏ ଭବନ ନିର୍ମାଣ କରିବି ବୋଲି କହି ତୁମ ଦାସ ପ୍ରତି ଏହି ବଚନ ପ୍ରକାଶ କରିଅଛ। ସୁତରାଂ ତୁମ ଦାସ ତୁମ ସନ୍ନିଧାନରେ ଏହିପରି ପ୍ରାର୍ଥନା କରିବାକୁ ସାହସୀ ହୋଇଛି। ପ୍ରଭୁ ହେ ଈଶ୍ୱର, ତୁମେ ହିଁ ଈଶ୍ୱର, ତୁମ ବଚନ ସତ୍ୟ ଅଟେ ଓ ତୁମେ ଏହି ଉତ୍କୃଷ୍ଟ କାର୍ଯ୍ୟ ତୁମ ଦାସ ନିକଟରେ ପ୍ରତିଜ୍ଞା କରିଅଛ। ତୁମ ଦାସର ଭବନ ତୁମ ସନ୍ନିଧାନରେ ଯେପରି ଚିରସ୍ଥାୟୀ ହୋଇ ରହେ, ସେଥିପାଇଁ ତାକୁ ତୁମର ଆଶିଷ ପ୍ରଦାନ କରିବା ନିମନ୍ତେ ସଦୟ ହୁଅ। କାରଣ ପ୍ରଭୁ ହେ ଈଶ୍ୱର, ତୁମେ ଏହି ବଚନ ଉଚ୍ଚାରଣ କରିଅଛ। ତୁମ ଆଶିଷ ବଳରେ ତୁମ ଦାସଟିର ଭବନ ସର୍ବଦା ଆଶିଷ ପ୍ରାପ୍ତ ହେବ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।